ଆରମ୍ଭ କରିବା ଆଜିର ଖବର 360, ଯେଉଁଥିରେ ପ୍ରଥମ ପ୍ରସଙ୍ଗ ଆମେ ନେଇଛୁ ଲିଙ୍ଗରାଜ ଅଘଟଣ ଘଣ୍ଟା ଚକଟା। ଗତକାଲି ଯେଉଁଭଳି ଭାବେ ଜାଗର ମହାଶିବରାତ୍ରି ଅବସରରେ ଆପଣ ଦେଖିଲେ ଯେ ଯେତେବେଳେ ମହାଦୀପ ଉଠିବା ପାଇଁ ଯାଉଥିଲା, ଯେତେବେଳେ ସମର୍ଥ ସେବାୟତ ମହାଦୀପ ଉଠାଇବା ପାଇଁ କି ନେଉଥିଲେ, କେମିତି ସେ ଖସି ପଡ଼ିଥିଲେ, କେଉଁ କାରଣରୁ ସେ ଖସି ପଡ଼ିଲେ। ଯଦିଓ ପ୍ରତିବର୍ଷ ସେ ମହାଦୀପ ଉପରକୁ ଉଠାଇବା ପାଇଁ ସେ ହିଁ ଚଢ଼ନ୍ତି, ତାହେଲେ ଏଥର ଏମିତି କ'ଣ ହେଲା, କେଉଁ କାରଣବଶତଃ ଖସି ପଡ଼ିଲେ, ଏ ଦାୟିତ୍ୱହୀନତା ଥିଲା ମନ୍ଦିର ପ୍ରଶାସନର ନା ନାହିଁ, ଇଏ କେବଳ ଏକ ଦୁର୍ଘଟଣା, ତାକୁ ନେଇ ମଧ୍ୟ ଆମେ ଆଗକୁ ଆଲୋଚନା ବଢ଼ାଇବାକୁ ଚାହିଁବୁ। ଏବଂ ତା ସହିତ ମହାଶିବରାତ୍ରିରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଦ୍ୱିତୀୟରେ ଆମର ଟପିକ୍ ରହିଛି ବଢ଼ିବ ଲୋକସଭା ସିଟ୍, ଏଇଥିପାଇଁ ଯେ ଯେତେବେଳେ ଜନସଂଖ୍ୟା ଗଣନା ଯାହା ଲାଷ୍ଟ ଯଦି ଆମେ ଦେଖିବା ଶେଷ ଥର ପାଇଁ 2011 କରାଯାଇଥିଲା, ସେଇ ଜନଗଣନା 2026ରେ କରାଯିବ ବୋଲି କୁହାଯାଉଛି ଏବଂ ତା ସହିତ ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଯଦି ପୁନଃ ସୀମା ନିର୍ଦ୍ଧାରଣ କରାଯାଏ ତାହେଲେ ଦକ୍ଷିଣ ରାଜ୍ୟଗୁଡ଼ିକ ଯେମିତିକି ତାମିଲନାଡୁ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ସିଟ୍ କମିବ। ତା ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଦକ୍ଷିଣ ରାଜ୍ୟଗୁଡ଼ିକର ଗୋଟିଏ ମଧ୍ୟ ସିଟ୍ କମିବ ନାହିଁ। ଏପଟେ ଓଡ଼ିଶାରେ କୁହାଯାଉଛି ଯେ ଯଦି ପୁନଃ ସୀମା ନିର୍ଦ୍ଧାରଣ ହୁଏ, ଓଡ଼ିଶାର ଜନସଂଖ୍ୟା ଯେହେତୁ ବଢ଼ୁଛି ସେଥିପାଇଁ ହୁଏତ ଇଏ ସିଟ୍ 21ରୁ 28 ହୋଇପାରେ ଏବଂ ବିଧାନସଭାର ସିଟ୍ ମଧ୍ୟ 147ରୁ 196 ହୋଇପାରେ। ୟାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା। ଲିଙ୍ଗରାଜ ମନ୍ଦିର ମହାଦୀପ ଅଘଟଣ ପଛର କାରଣ କ'ଣ? କେଉଁ କାରଣରୁ ମହାଦୀପ ଧରି ଚଢ଼ିବା ବେଳେ ଖସି ପଡ଼ିଲେ ସମର୍ଥା ସେବାୟତ? ତାକୁ ନେଇ ଘଣ୍ଟା ଚକଟା ଭିତରେ ମହାଦୀପରେ ଅତ୍ୟଧିକ ଘିଅ ଥିବାରୁ ହାତ ଖସି ସେବାୟତ ପଡ଼ିଯାଇଥିବା କହିଛି ବ୍ରାହ୍ମଣ ନିଯୋଗ। ଆହତ ସମର୍ଥା ସେବକଙ୍କ ପୁଅ ବି ୟାକୁ ସମର୍ଥନ କରିଛନ୍ତି, ହେଲେ ଅଭିଯୋଗକୁ ଅଗ୍ରାହ୍ୟ କରିଛନ୍ତି ମହାଦୀପ ପ୍ରସ୍ତୁତ କରିଥିବା ମେକାପ ସେବାୟତ। ତେଣୁ ଗତକାଲିର ଘଟଣା ପାଇଁ ପ୍ରଶାସନର ବିଫଳତାକୁ ଦାୟୀ କରି ଭୁବନେଶ୍ୱର ମେୟର ନିଶାନା କରିଥିବା ବେଳେ ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି ବୋଲି ପାଲଟା ପ୍ରଶ୍ନ କରି କଡ଼ା କାଉଣ୍ଟର କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଅଧିକ ଆଲୋଚନା କରିବା, ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ ମଧ୍ୟ ସାମିଲ ହେଲେଣି ବ୍ରାହ୍ମଣ ନିଯୋଗର ସଭାପତି ନାରାୟଣ ମହାପାତ୍ର, ସମର୍ଥା ନିଯୋଗର ସମ୍ପାଦକ ପ୍ରଶାନ୍ତ ସମର୍ଥା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଶାନ୍ତ ସମର୍ଥା, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କ'ଣ ହୋଇଥିଲା ଗତକାଲି? ଇଏ ସେଇ ସମର୍ଥା ସେବାୟତ ଯିଏ ପ୍ରତିବର୍ଷ ଚଢ଼ନ୍ତି, କାଲି ହଠାତ୍ ଗୋଡ଼ କେମିତି ଖସିଗଲା?
ମୁଁ ଅଗଣିତ ଓଟିଭିର ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆମର ଯେଉଁ ସମର୍ଥା ଯୋଗେନ୍ଦ୍ର ସମର୍ଥା ସେବାୟତ, ସେ ଯେଉଁ ଚଢ଼ନ୍ତି ଚୂଡ଼ାକୁ ପ୍ରତିବର୍ଷ ପ୍ରତ୍ୟେକ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷର ଚତୁର୍ଦ୍ଦଶରେ ମଧ୍ୟ ଚଢ଼ା ହେଇଥାଏ। ଆମେ ଯେତେ ସମର୍ଥା ସେବାୟତ ଅଛନ୍ତି, ସବୁଠାରୁ କୁଶଳୀ ଏବଂ ଟେକ୍ନିକ୍ ଜାଣିଥିବା, ଉପରକୁ ଅତି ସହଜରେ ଯାଉପାରୁଥିବା ସେବାୟତ ହେଉଛନ୍ତି ଯୋଗେନ୍ଦ୍ର ସମର୍ଥା। କାଲି କ'ଣ ହେଇଛି, ଆମେ ଯାହା ତାଠୁ ଶୁଣିଲୁ, ଭିତରେ ତା ପୁଅ ଯାଇଥିଲେ, ଆମେ ତ ଭିତରୁ ଯାଇନଥିଲୁ। ଯେଉଁ ମଶାଲଟି ତିଆରି ହେଇଥିଲା ସେଥିରେ ଯେତିକି ଘିଅ ରହିବା ତାଠୁ ଟିକେ ଅଧିକା ଘିଅ ଥିଲା। ତେଣୁ ସେ ଯେଉଁ ଘିଅଟା ଯେତେବେଳେ ଜଳୁଛି, ମଶାଲଟା ସେ ବୁଲୁଛି, ପରିକ୍ରମା କରୁଛି, ପ୍ରସାଦ ଆସିଲା ବେଳକୁ ସେ ଯେଉଁ ଘିଅଟା ତଳ ଆଡ଼ିକି ଝରି ଆସିଛି, ତା ହାତରେ ଲାଗିଲା ବେଳକୁ ସେ ଯେତେବେଳେ ଯାଇଛି, ସେ ଯେଉଁ ସିଂହ ଅଛି ଯେଉଁଠି ପଦ୍ମ ଉପରେ ଚଢ଼ିକି ତାପରେ ଗଲାବେଳକୁ ସିଂହ ପାଖରେ ତା ହାତଟା ଗ୍ରିପ୍ଟା ଖସି ଯାଇଛି। ଗ୍ରିପ୍ଟା ଖସିଗଲା ପରେ ସେ କୁଶଳୀ ଥିବା ଯୋଗୁଁ ହିଁ ତାର ଏତେ କିଛି କ୍ଷତି ହେଇନାହିଁ। ସେ ପ୍ରଥମେ ତା ମୁଣ୍ଡକୁ ବଞ୍ଚେଇକି ଗୋଡ଼ଟା ବଢ଼େଇଛି, ଗୋଡ଼ଟା ବଢ଼େଇକିରି ପଡ଼ିଛି, ତେଣୁ ତାର ଗୋଡ଼ଟା କ୍ଷତି ହେଇଛି। ଆଉ ଗାଲଟା ଯେହେତୁ ସେ ଯେଉଁ ଗୋଟେ ବ୍ୟାରିକେଡ୍ ସେଠି ଥୁଆ ହେଇଥିଲା ପୋଲିସ ଡିପାର୍ଟମେଣ୍ଟର, ସେ କଣଟା ତା ଗାଲରେ ବାଜିବାରୁ ଗାଲରେ କ୍ଷତ ସୃଷ୍ଟି ହେଇଥିଲା, ଯୋଉଟାକି 8ଟା ଷ୍ଟିଚ୍ ପଡ଼ିଛି ସେଠି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରସାଦ ସମର୍ଥ, ଆପଣ ଯେଉଁ କହିଲେ ଯେ ଅଧିକ ଘିଅ ହୋଇଯାଇଥିଲା, ସାର୍ ଏକ ମାତ୍ରା ତ ଥିବ ଯେ କେତେ ଘିଅ ଦିଆଯିବ, କେଉଁ ଭଳି ପରିସ୍ଥିତିରେ ଘିଅ ଅଧିକ ହେଇଗଲା? ଏକ। ଦ୍ୱିତୀୟରେ ସାର୍ ଇଏ ପ୍ରଶ୍ନ ଉଠୁଛି ଯେ ଅନେକ ସେଇପଟେ ଉପରକୁ ଚଢ଼ିଛନ୍ତି ଏବଂ ତାଙ୍କ ହାତରେ ମଧ୍ୟ ଘିଅ ଲାଗିଥାଏ, ଯେତେବେଳେ ଇଏ ମଧ୍ୟ ପଥରକୁ ଚଢ଼ିକି ଧରିକି ଚଢ଼ିବା ପାଇଁ ଉପରକୁ ଚେଷ୍ଟା କରୁଥିଲେ ତାଙ୍କ ହାତଟି ସ୍ଲିପ୍ କରିଯାଇଛି ଏବଂ ସେ କଥାରେ ମେୟର କ'ଣ କହିଲେ ଯେ ତଳେ ବାଲି ପଡ଼ିବା କଥା, ଏଭଳି ପଡ଼େ କି ପ୍ରତିବର୍ଷ?
ନାଇଁ, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ଯେଉଁମାନେ ପୂର୍ବରୁ ଯାଇଥିଲେ, ମୁଁ ଏଇଟା ଭାବୁଛି, ମୁଁ ବି ମାନୁଛି ଏଇଟା ଆମର ଭୁଲ, ଏତେ ଯିବା ଉଚିତ ନୁହନ୍ତି ଉପରକୁ, କିନ୍ତୁ ତାଙ୍କ ହାତରେ ଘିଅ ଥିଲା ଲାଗିଗଲା, ଏଇଟା ଭୁଲ ଧାରଣା। ଆଉ ୱିଥ୍ ରିଗାର୍ଡସ୍ ଟୁ ବାଲି କଥା ମୁଁ ଆପଣଙ୍କୁ କହୁଛି, ବାଲି କୋଉଠି ପକାଯାଏ, ଆମର ଯେତେବେଳେ କମ୍ପ୍ଲେନ୍ କରୁକି ସେ ଛିଡ଼ା ହେଇଥିଲେ ସେ କଣରେ, ଦକ୍ଷିଣ ଘରରେ, ଯେଉଁ ଦକ୍ଷିଣ ଦ୍ୱାରରେ ଯେଉଁ ଦକ୍ଷିଣୀ ଘର ଅଛି, ଯୋଉଠିକି ଚଳନ୍ତି ପ୍ରତିମା ଅଛି ଠାକୁରମାନଙ୍କର, ଯେଉଁମାନେ ବାହାର ଜାତକୁ ଯାଆନ୍ତି, ବାହାର ଜାତରେ ଯାଆନ୍ତି ଠାକୁର ଯୋଉ, ତା ବାରଣ୍ଡାର କଣରେ ଯାଇକି ସେ କଣରୁ ଉପରକୁ ଗଲେ।
ସେଟା କ'ଣ ହୁଏ ନା, ବେଳେବେଳେ ବିଗତ ବର୍ଷମାନଙ୍କରେ କିଛି ସେବାୟତ ଦର୍ଶକମାନେ ଯେଉଁ ଆସ୍ଥା ଡିଭୋଟିଜ୍ ସେମାନେ ଅମାନିଆ ହେଇକି ସେଠି ଘିଅ ଦୀପ ଜାଳି ଦେଇଥାନ୍ତି।
ଆଚ୍ଛା।
ଘିଅ ଦୀପ ଜାଳିଦେବା ଦ୍ୱାରା ସେଠି ଘିଅ ପଡ଼ିଥାଏ, ତେଣୁ ସ୍ଲିପରି ହେଇଯାଇଥାଏ। ଏ ବର୍ଷ ମୁଁ ଯାହା ଦେଖିଛି ସେଠି କୌଣସି ଘିଅ ଦୀପ କାହାକୁ ଆଲାଉ କରୁନଥିଲା, କାହିଁକିନା ଯୋଡ଼ାଏ ବାରିକେଡ୍ ସେଠି ଥିଲା, ତେଣୁ ସେଠି କୌଣସି ଦୀପ ଜଳା ତେଣୁ ସେ
ଘିଅ ଦୋକାନ କାଳେ ହେଇଥିଲା। ଇଏ ଅଭିଯୋଗ ଉଠୁଛି, ଟିକେ ମତେ ସ୍ପଷ୍ଟ କରିବେ।
ହଁ, ଘିଅର ପ୍ୟାକେଟ ଘିଅ ଜଣେ ସେ କଣରେ ବିକୁଥିଲା, ପ୍ୟାକେଟ ଘିଅ ନେଇକିରି ଯୋଉ ଭକ୍ତମାନେ ତାଠୁ କିଣିକି ନେଇକିରି ଯିଏ ଯାହାର ଘିଅ ଦୀପ ଯୋଉଠି ବସିକି ବିକୁଛନ୍ତି, ଦର୍ଶକମାନେ ବସିଥିଲେ, ଯୋଉ ଡେଭୋଟିଜ ମାନେ ବସିଥିଲେ, ସେମାନେ କିଣି ନେଇ ତାଙ୍କ ଇଏରେ ପକାନ୍ତି। ସେଠି ଘିଅ ଦୀପ କେହି ଜାଳିନଥିଲେ।
ଓକେ।
ତେଣୁ ଘିଅ ଦୀପ ଜାଳିଲେ ଯୋଉ ଘିଅଟା ବୋହି ଯାଇକି ତଳେ ପଡ଼ିଥାଏ, ତାକୁ ସେ ସ୍ଲିପରି ପୋଜିସନଟାକୁ ଆଭଏଡ କରିବା ପାଇଁ ଆମେ କମ୍ପ୍ଲେନ କରୁ ଯେ ଏଠି ବାଲି ଟିକେ ପକେଇ ଦିଅନ୍ତୁ। ସେଠି ଯୋଉ ସ୍ୱେଚ୍ଛାସେବୀ ମାନେ ଥାଆନ୍ତି କୁହନ୍ତୁ, ଯୋଉ ସେମାନେ ଆସିକି ବାଲି ସେଠି ପକେଇ ଦିଅନ୍ତି।
ତାହେଲେ ପ୍ରତିବର୍ଷ ବାଲି ପଡେ, ଆପଣ ଏହା କହୁଛନ୍ତି?
ଦିଆଯାଇନଥିଲା। ହଁ, ଯୋଉ ଯେବେ ଯୋଉମାନେ ଘିଅ ଜାଳୁଥାନ୍ତି, ଦୀପ ମାନେ ଧର ଦିନରେ ଜାଳି ଦେଇଥାନ୍ତି ବା ଇଏ କର, ଯୋଉ ଘିଅ ଗୁଡାକ ବୋହିକି ସେଠି ଲାଗିଯାଇଥାଏ, ଆମେ ଦେଖିବୁ ସେଠି ସ୍ଲିପର ହେଇଛି, ଆମେ କହୁ। ଆଉ ସେ ଯୋଉ ପଟେ ଦେଇକି ସେ ଯୋଗେନ୍ଦ୍ର ସମତା ଗଲେ, ସେପଟେ ଆମ ସେବାୟତ ମାନେ ସବୁ ଲାଇନିଂ ବସିଥିଲେ, ତେଣୁ ତା ତଳେ ଆଉ ଘିଅ ନଥିଲା ସେ ତା ତଳେ।
ଆଚ୍ଛା, ଓକେ।
ଯୋଉ ବାରଣ୍ଡା ଦେଇ ଉପରକୁ ଉଠିଲେ।
ଓକେ ସାର୍, ଯିବି ଆପଣଙ୍କ ପାଖକୁ। ବ୍ରାହ୍ମଣ ନିଯୋଗର ସଭାପତି ନାରାୟଣ ମହାପାତ୍ର ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଯୁକ୍ତ ନାରାୟଣ ମହାପାତ୍ର, ପ୍ରଥମେ ତ ଇଏ ଘଟଣା ଉପରେ ଆପଣଙ୍କ ପ୍ରତିକ୍ରିୟା ନେବି।
ନାଇଁ, ଆମକୁ ଶୁଣିବାକୁ ମିଳିଲା ଯେ, କାହିଁକିନା ମୁଁ ସେଦିନ ଯୋଉ ଆପଣଙ୍କ କଣ୍ଟ୍ରୋଲ ରୁମ୍ ଥିଲା, ମୁଁ ସକାଳୁ ବଡ଼ି ଭୋରରୁ ରାତି 3ଟା ପର୍ଯ୍ୟନ୍ତ ସେଠି ଉପସ୍ଥିତ ଥିଲି।
ଆପଣ ନଥିଲେ।
ମୁଁ ଲିଙ୍ଗରାଜ ମନ୍ଦିର କ୍ୟାମ୍ପସରେ ସକାଳୁ ବଡ଼ି ଭୋରରୁ କାଲି ରାତି 3ଟା ପର୍ଯ୍ୟନ୍ତ ମୁଁ ଥିଲି।
ଆଜ୍ଞା।
ସେଇଠି ଏଇ ଯୋଉ ଅଘଟଣ ଘଟିଲା, ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ଥିଲା ଟୋଟାଲି, କାହିଁକିନା ସିଏ ଜଣେ ସମର୍ଥ ସେବାୟତ ଏବଂ ତାଙ୍କ ଟ୍ରାକ୍ ରେକର୍ଡ ବି ଭଲ। ଏବଂ ଏଇ ଯୋଉ ପଡ଼ିଗଲା ପରେ ଏଇ ଯୋଉ ହଲା ହେଉଛି, ଘିଅ ଅଧିକା ଥିଲା କି ପ୍ରଶାସନିକ ବାଲି ପଡ଼ିବା କଥା, ଏସବୁ ସିଏ ଦୀର୍ଘକାଳ ଧରିକି ଚଢ଼ିକି ଆସୁଛନ୍ତି ଏବଂ ସୁଚାରୁ ରୂପେ କାମଟି କରନ୍ତି ତାଙ୍କର।
ଆଜ୍ଞା।
ସୋ ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ହିସାବରେ ମୁଁ ମତେ ଧରିନେବା ଉଚିତ।
ଆଜ୍ଞା, ଆଚ୍ଛା, ଓକେ, ଦାୟିତ୍ୱହୀନତା ନୁହେଁ, ଏ ଦୁର୍ଘଟଣା।
ରିମେଡି ପାଇଁ କି ମୋର ବ୍ୟକ୍ତିଗତ ମତ ହଉଛି ସବୁ ସେବାୟତଙ୍କର ହଁ ଦୁର୍ଘଟଣା।
ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ମୋତେ କୁହନ୍ତୁ ଯେ ଗତକାଲି ଜାଗରର ମହାଦୀପ ଉଠିବା ପୂର୍ବରୁ କାଳେ ବ୍ରାହ୍ମଣ ନିଯୋଗର ଦୁଇ ଗୋଷ୍ଠୀ ଭିତରେ ବିବାଦ ହୋଇଥିଲା? ବ୍ରାହ୍ମଣ ନିଯୋଗ ଭିତରେ ବି ସାର୍ ଗୋଷ୍ଠୀ ଅଛି?
ନାଇଁ, ଆମର ନିଯୋଗରେ କେହି ଗୋଷ୍ଠୀ ନାହିଁ, କିଛି ନାହିଁ, କିଛି ଗଣ୍ଡଗୋଳ ହେଇନାହିଁ ଏବଂ କାଲି ନୀତି ଠିକ୍ ସମୟରେ ହେଇଛି ଏବଂ ମହାଦୀପ ଠିକ୍ ସମୟରେ ଉଠିଛି। ଆଉ କାହାର କ'ଣ ବ୍ୟକ୍ତିଗତ କାହା ସାଙ୍ଗେ କ'ଣ ଥିବ ସେଇଟା ଅଲଗା ଇସ୍ୟୁ, ସେମିତି କାହିଁ
ନା, ଏକଥା ଏଇଥିପାଇଁ ଆଜିର ଟପିକରେ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିଲି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ଯେ ଯଦିଓ ବ୍ରାହ୍ମଣ ନିଯୋଗ ଭିତରେ ହିଁ ଇଏ ପାଟିତୁଣ୍ଡ ହେଇଛି, କିନ୍ତୁ ବାହାରକୁ କଥା ଏ ଆସିଲା ଯେ ସମର୍ଥା ଯେ ସେବାୟତ ଉପରକୁ ଉଠିଥିଲେ ସେ ମାନସିକ ଚାପରେ ନଥିଲେ ତ ଇଏ କଳି ଶୁଣିକି, ଇଏ ବିବାଦ ଶୁଣିକି?
ନାଇଁ, ଆମର କିଛି କଳି କାହା ସାଙ୍ଗେ ନାହିଁ। ସେମାନେ ସମସ୍ତେ ଆମରି ଭାଇମାନେ ଏବଂ ସକାଳୁ ସେମାନେ ଶୃଙ୍ଖଳିତ ଭାବରେ ରାତି ପର୍ଯ୍ୟନ୍ତ ନୀତିକାନ୍ତି କରିଛନ୍ତି।
ଆଜ୍ଞା।
କିନ୍ତୁ ଆମ ଭିତରେ କିଛି ଡିସ୍ପ୍ୟୁଟ ନାହିଁ।
ତ ଗତକାଲି ଯେଉଁ ଅଘଟଣ ଘଟିଲା ତାହା ସମସ୍ତ ଲିଙ୍ଗରାଜଙ୍କ ଭକ୍ତଙ୍କ ମନରେ କୋଉଠି ନା କୋଉଠି ଆଘାତ ଦେଇଛି, କାହିଁକିନା ଲିଙ୍ଗରାଜ ମନ୍ଦିରର ମହାଦୀପକୁ ଅନେକ ଭକ୍ତ ଯେଉଁଠି ଲିଙ୍ଗରାଜ ମନ୍ଦିର ପରିସରରେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ମହାଦୀପ ଉଠିବ, ସେଠି ଟିଭି ସ୍କ୍ରିନ୍ରେ ମଧ୍ୟ ଅନେକ ଘରେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଲିଙ୍ଗରାଜରେ ମହାଦୀପ ଉଠିବ, ତାପରେ ଆମେ ହୁଏତ ଉପାସନା ଭାଙ୍ଗିବୁ। ତ ଶ୍ରୀଯୁକ୍ତ ପ୍ରଶାନ୍ତ ସମର୍ଥା, କୁହାଯାଉଛି ଯେ ମହାଦୀପ ଉଠିବାକୁ ନେଇକି ଦୁଇଟି ଗୋଷ୍ଠୀ କାଲି ଛିଡ଼ା ହେଇଥିଲେ ଦକ୍ଷିଣ ଦ୍ୱାରରେ, ତା ଭିତରୁ ତରତର ହେଇକି ଯୋଗେନ୍ଦ୍ର ସମର୍ଥା ମହାଦୀପ ନେଇକି ଉପରକୁ ଉଠିଗଲେ, ଏ କଥାରେ କିଛି ସତ୍ୟତା ଅଛି?
ନାଇଁ, ଏଟା ସତ୍ୟତା କିଛି ନାହିଁ। ସେ ବହୁତ ଏକ୍ସପର୍ଟ ଆଉ ବହୁତ ତା ଷ୍ଟାଇଲଟା ସେଗୁଡ଼ା ଦେଖାଯାଉଥିବ କିଛି ଲୋକ।
ବିଲକୁଲ 30 ବର୍ଷର
ହଁ, ଦେଖ, ତେଣୁ ସେଟା ଦେଖାଯାଉଥିବ କାହାକୁ ତରତର ହେଇ ଚଢ଼ିଲା ବୋଲି, କିଏ ମାଡ଼ ଗୋଡ଼ି ହେଲେ କ'ଣ ହେଲେ ସେଇଟା ଆମ ନଲେଜରେ ନାହିଁ, କାହିଁକିନା ଆମେ ରହିଛୁ, ଆମର ଦାୟିତ୍ୱ ହେଲା ଆମେ ନେଇକି ଯିବୁ ମହାଦୀପକୁ ସେ ଘରକୁ। ତେଣୁ ଆମ ନଲେଜରେ ବି ନାହିଁ, ଆମେ କେମିତି ଜାଣିବୁ ଭିତରେ କ'ଣ ଗଣ୍ଡଗୋଳ ହେଲା କ'ଣ ନାହିଁ ବୋଲି। ତେଣୁ ଆମେ ସେଥିରେ ଇନଫ୍ଲୁଏନ୍ସ ନୁହେଁ। ଆଉ ମୋ ପୂର୍ବରୁ ଯେଉଁ ସଭାପତି ମହୋଦୟ କହିଲେ, ତାଙ୍କର ଦୁଇଟା ପକ୍ଷ ରଖିଲେ, ଦୁଇଟା ପକ୍ଷରୁ ମୁଁ ଗୋଟାକରେ ରାଜି, ଗୋଟାକରେ ଅରାଜି ଅଛି।
କୋଉଥିରେ ରାଜି, କୋଉଥିରେ ଅରାଜି?
କହିଲେ ଯେ ହଁ, ସେ ଯେଉଁ କହୁଛନ୍ତି ଯେ ଘିଅ ଯେଉଁ ପଡ଼ିନଥା, ଅଧିକା ନଥିଲା, ସେଇଟା ସତ୍ୟ ଘଟଣା। ସେ ମନା କରିଥାଇ ପାରନ୍ତି, କାହିଁକିନା ଯିଏ ଦୋଷ କରିଥାଏ ସେ କହିବନି ତ ମୁଁ ଏଇଟା କରିଛି ବୋଲି। କାହିଁକିନା ମୁଁ ଏଇଟାକୁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 8-10 ବର୍ଷ ତଳେ ମଧ୍ୟ ଏଇଭଳି ସେମ୍ ଘଟଣା ଘଟିଥିଲା, କିନ୍ତୁ ପଡ଼ିନଥିଲା। ସେଇ ସେ ଯୋଗେନ୍ଦ୍ର ସମର୍ଥା ଅତ୍ୟଧିକ ଘିଅ ଥିବାରୁ ତା ହାତରେ ବଡ଼ ବଡ଼ 8-9ଟି ଫୋଟକା ହେଇଯାଇଥିଲା, ଘିଅ ଝରିକି ତା ହାତରେ ପଡ଼ିଥିଲି।
ଆଚ୍ଛା, ଓକେ,
ସେ ସେଥିରେ ମଧ୍ୟ ଭ୍ରୂକ୍ଷେପ ନ କରି ଯାଇକି ମହାଦୀପ ଚଢ଼େଇ ତଳକୁ ଆସିକି ତାପରେ ଆମେ ବିଏମ୍ସି ହସ୍ପିଟାଲ ତାକୁ ଟ୍ରିଟମେଣ୍ଟ କରିଥିଲୁ। ତେଣୁ ଏଇଟା ପ୍ରଥମ ଘଟଣା ନୁହେଁ ଘିଅ ଅଧିକା ପଡ଼ିବାର। ସେ ନ ମାନି ପାରନ୍ତି, ଠିକ୍ ଅଛି। ଆଉ ଯେଉଁ ଦ୍ୱିତୀୟ ପକ୍ଷ ରଖିଲେ ଯେ ଏଇଟା ଗୋଟେ ଦୁର୍ଘଟଣା, ମୁଁ ସେଥିରେ ଏଗ୍ରି କରୁଛି। It is a accident, accident is always accident. ସେଥିରେ ଆମର ଠିକ୍ ଅଛି, ଆମେ ପଡ଼ିଗଲୁ। ଆମ ଟାଇଟଲ୍ ଆଜ୍ଞା ସମର୍ଥା, ସମର୍ଥା ରିପ୍ରେଜେଣ୍ଟ is capable.
ହଁ
ଆମେ ସମର୍ଥ ବୋଲି ଆମକୁ ଏସବୁ ଡିଫିକଲ୍ଟ କାମ ଦିଆହେଇଛି।
ଆଜ୍ଞା
ଏ ଆମେ ପଡ଼ିଗଲୁ, ଆଉ ୟା ପରେ ନ କରିବୁ ନା, ସେଗୁଡ଼ା କିଛି ନାହିଁ। ଆମେ ଖଣ୍ଡାୟତ ଛୁଆ, ଆମେ ଚଢ଼ିବୁ ମନ୍ଦିରକୁ, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା,
ତେଣୁ ଆମେ ଭୟଭୀତ ନଥିଲୁ ବା ଆମେ ଯେଉଁ କେଉଁଠି ଗଣ୍ଡଗୋଳ ହେଲା ତରତର ନେଇଯାଉଥିଲୁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା,
ଭୁଲ କଥା। ଓକେ ବୋଲି ଆପଣ ଖଣ୍ଡନ କରୁଛନ୍ତି। ପ୍ରଶାନ୍ତ ସମର୍ଥା ଅନ୍ୟ ଏକ କଥା କହିବେ, ଖାଲି କ୍ଲିୟର କରିବେ, ହାତ ଖସିଲା ନା ଗୋଡ଼?
ଭୁଲ କଥା ଆଜ୍ଞା।
ଇଏ ନେଇକି ଯୋଗେନ୍ଦ୍ର ସମର୍ଥାଙ୍କ ସହିତ ଯେତେବେଳେ କଥା ହୋଇଥିବେ, ହାତ ଖସିଲା।
ହାତ ଶୁଣ ଶୁଣ, ମୁଁ ବୁଝେଇ ଦେଉଛି, ବୁଝେଇ ଦେଉଛି, ବୁଝେଇ ଦିଅନ୍ତୁ ଆଜ୍ଞା।
ଓକେ ଓକେ, ହଁ ହଁ,
ଯେତେବେଳେ ଯେଉଁ ପଦ୍ମ ଯେଉଁ ଅଛି, ଯେଉଁ ଲୋଅର ଲେଭେଲଟା ମନ୍ଦିରର, ତା ଉପରକୁ ଯିବେ, ସେଠି ଗୋଟେ ସିଂହ ଅଛି, ସିଂହଟାକୁ ଧରିକିରି ଉପରକୁ ଯିବେ।
ଓକେ,
ସେଇଠି ଗୋଟେ ଫୋର୍ସଟେ ଦେବାକୁ ପଡ଼େ, ମାନେ ମଶାଲ ହାତରେ ଥାଏ, ଆଉ ସେଇ ଯେଉଁ ସିଂହର ଗୋଟେ ବଡିକୁ ଧରିକିରି ଉପରକୁ ଚଢ଼ିବାକୁ ପଡ଼େ।
ହଁ
ସେଇଠୁ ସେ ତା ହାତ, ଆପଣ ଦେଖନ୍ତୁ ଲାଇଭ୍, ଆପଣ ତ ଲାଇଭ୍ ଦେଖେଇଥିଲେ, ସେଇଠି ଦେଖନ୍ତୁ, ସେଇଠୁ ତା ହାତ ଖସୁଛି।
ହଁ ହଁ ହଁ,
ହାତ ଖସିଲା ପରେ ଆପଣ କୁହନ୍ତୁ, ସେଠି ୱିଦାଉଟ୍ ଏନି ସପୋର୍ଟ ଜଣେ ଛିଡ଼ା ହେଇପାରିବ କି?
ନାଇଁ,
ତା ଗୋଡ଼ ନିଶ୍ଚିତ ସ୍ଲିପ୍ କରି ହାତ ଖସିଲା ମାନେ ସେ ଦେଖୁଛି ମୁଁ ଯଦି ପଡ଼ିବି ମୋ ମୁଣ୍ଡ ହାତ ଫାଟିବ, ଯାହା ହେବ।
ହଁ
ତେଣୁ ସେ ଗୋଡ଼ଟା କାଢ଼ିକି ଗୋଡ଼ରେ ଜମ୍ପ କରିଯାଉଛି ବା ଦୀପକୁ ଛାଡ଼ିକି।
ଆଜ୍ଞା ଆଜ୍ଞା। ତାର ଅର୍ଥ ବାଲି ତଳେ ପକାଯିବାର କୌଣସି ଯଥାର୍ଥତା ନାହିଁ।
ଆପଣ ଦେଖନ୍ତୁ ଟେଲିକାଷ୍ଟ ଅଛି।
ଯଦି ମୁଁ ମୋ ପ୍ରଶ୍ନର ପଚାରିବାର ଯଥାର୍ଥତା ସେୟା ଥିଲା, ଯଦି ଗୋଡ଼ ଖସିଥାନ୍ତା ତାହେଲେ କହିଥାନ୍ତେ ଯେ ତଳେ ବାଲି ବିଛା ହୁଏ, କାହିଁକି ବିଛା ଗଲାନି, ଗୋଡ଼ ଖସିଗଲା।
ନାଇଁ, ଯଦି
ଏ ତ ହାତ ଖସିଛି।
ମାନେ ଦୁଇରେ ବାଲି ବିଛାର ଏଇଠି ଯଥାର୍ଥତା ଅଛି, ଯୋଉଠିକି ସେ ସମୟରେ ଦିନରେ ବା ରାତିରେ କିଏ ଦୀପ ଫିପ ଜାଳିଥିବେ ଆଉ ସେଥିରୁ ଘିଅ ନିର୍ଗତ ହେଇ ସେଠି ପଡ଼ିଥିବ, ସେଠି ବାଲିର ଜରୁରତ ଅଛି, ସେଟା ବି ପଡ଼ିଥାଏ ବେଳେବେଳେ ଗୋଟେ ଗୋଟେ।
ହଁ, ଓକେ, ତାହେଲେ ବାଲି ବିଛା ନ ଯିବା ସହିତ ପ୍ରଶାନ୍ତ ସମର୍ଥା ଆପଣ କହୁଛନ୍ତି ତାହା ଏକ ଭୁଲ, ତାହା ଏକ ତ୍ରୁଟି, ଯାହା ପ୍ରତିବର୍ଷ ହୁଏ ତା କାହିଁକି ହେଲା?
ହଁ, ନା ନା ନା, ଠିକ, ଏ ବର୍ଷ ପାଇଁ ଭୁଲ। ପୂର୍ବ ବର୍ଷରେ ଘିଅ ଦୀପ ଜାଳିଥିଲେ, ସେଗୁଡ଼ା ଠିକ ଥିଲା।
ଆଚ୍ଛା, ବାଲି ଥିଲା।
ତେଣୁ ବାଲି ମାନେ ସ୍ୱେଚ୍ଛାସେବୀ ମାନେ ବାଲି ପକେଇଥିଲେ ସେଠି ଆଜ୍ଞା।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ସତ୍ୱଲିପି କାହିଁକି ନାହିଁ, କାହିଁକି କୌଣସି ନିୟମ ନାହିଁ ଯେ କିଏ କ'ଣ କରିବେ, ଯାହାଦ୍ୱାରା କିଛି ଭୁଲ ତ୍ରୁଟି ହେଲେ ମଧ୍ୟ କାହାକୁ ଦାୟୀ କରାଯାଇ ପାରୁନି?
ସତଲିପି ବାବଦରେ ଆମର 4 ଦିନ ତଳେ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ହେଇଥିଲା ଆମର ବ୍ରାହ୍ମଣ ନିଜ ସାଙ୍ଗରେ। ସେଥିରେ ଜଣେ ରିଟାୟାର୍ଡ ଜଜକୁ ସେ ରଖିବେ ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି ଯାହାର କୌଣସି ନିଜ ସହିତ ଆଫିଲିଏସନ ନଥିବ ସେଥିରେ ସିଏ ରହିବେ ଏବଂ ଆମର ସତ୍ୱଲିପିଟା ତିଆରି ହେବ। ସତ୍ୱଲିପି ନାହିଁ, ଆମର ପରମ୍ପରା ଅନୁସାରେ କାମ ଚାଲେ ସବୁବେଳେ। ତେଣୁ ସତ୍ୱଲିପି ପାଇଁକି ଏବେ 4 ଦିନ ଭିତରେ ମୋତେ କହୁଥିଲେ ପୃଥ୍ୱୀରାଜ ବାବୁ ଯେ ଗୋଟେ ଅର୍ଡିନାନ୍ସ ଜାରି ହେଇକି ସେ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କାହିଁକି ନା ତାହା ତୁରନ୍ତ ହେବା ଦରକାର। ଯେମିତିକି ଆମେ ଜାଣିଛୁ ଯେ ବିଭିନ୍ନ ପ୍ରକାର ସେବା କରୁଛନ୍ତି ସେବାୟତ, କିଏ କ'ଣ କରିବେ ସେ ଦାୟିତ୍ୱ ଯଦି ଫିକ୍ସ ହେବ ତାହେଲେ ଯଦି ଭଲ କାମ ହେଲା ତାଙ୍କୁ ଯଦି କ୍ରେଡିଟ୍ ଯିବ, ଖରାପ ହେଲେ ଦୋଷ ମଧ୍ୟ ତାଙ୍କୁ ଯିବ, ବା କୌଣସି ଭୁଲ ତ୍ରୁଟି ହେଲେ ତାଙ୍କୁ ଦାୟୀ କରିହେବ, ଏବଂ ତାହା କରି ହେଉନାହିଁ। ନିୟମ ତୁରନ୍ତ ଆସିବା ଦରକାର। ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଓକେ, ଆପଣ ଇଏ ନେଇକି ଆଲୋଚନା କରିଛନ୍ତି। ମୁଁ ଆଉ ଥରେ ଶ୍ରୀଯୁକ୍ତ ପ୍ରଶାନ୍ତ ସମର୍ଥାଙ୍କ ପାଖରୁ ଜାଣିବାକୁ ଚାହିଁବି, ସେ ଯୋଉ ମହାଦୀପ ଉଠେ କୋଉ କୋଉ ଦିନରେ ଉଠେ ଆମେ ତାହା ଜାଣିବାକୁ ଚାହିଁବୁ ଯେ ବର୍ଷ ତମାମ ବାବା ଲିଙ୍ଗରାଜଙ୍କର ମହାଦୀପ କେଉଁ କେଉଁ ଦିନ ଉଠେ ଏବଂ ପ୍ରତିଥର ଯଦି ମହାଦୀପ ଯେତେବେଳେ ଉଠେ ଏଇ ଯୋଗେନ୍ଦ୍ର ସମର୍ଥା ହିଁ ଯାଆନ୍ତି କି ଉପରକୁ?
ହଁ, ଏଇ ଯୋଗେନ୍ଦ୍ର ସମର୍ଥା ହିଁ ଯାଆନ୍ତି, କାହିଁକିନା ସେ ସବୁଠୁ ଏକ୍ସପର୍ଟ ଆଉ କୁଶଳୀ ଚଢ଼ିବାରେ ମନ୍ଦିରରେ।
ହଁ
ସେ ଯାଆନ୍ତି, ପ୍ରତି ମାସ ଦୁଇଥର ଉଠେ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଉଠେ ପ୍ରତିବର୍ଷ।
ହଁ
ଆଉ ମ୍ୟାଡ଼ାମ, ମୁଁ ଜଣାଉଛି ଆପଣଙ୍କୁ, ଆମେ ଯେଉଁ ଶିବରାତ୍ରିରେ ଏଇଠି ଆଖପାଖରେ ଯେତେ ଶିବ ମନ୍ଦିର ଆମେ ସମର୍ଥ ସେବାୟତ ହିଁ ଉଠାଉ।
ଆଜ୍ଞା,
ଆଉ ଗୋଟେ 42 ମୌଜାରେ ଅଛି ପରମହଂସ ଦେବ, ତାକୁ ବି ଆମେ ଏଠି ଉଠେଇ ସାରି ଯାଇ ଭୋରୁ ସେଠି ଉଠାଉ ମହାଦୀପଟା, କଟକର 42 ମୌଜାରେ।
ହଁ ହଁ ଆଜ୍ଞା,
ତେଣୁ ଆମେ ଏମିତି ଅର୍ଡିନାରୀ ଆମେ ଏକ୍ସପର୍ଟ ସେଥିରେ, ଆମେ ତେଣୁ ସେତିକି ସେ ଦାୟିତ୍ୱ ଆମକୁ ଦିଆଯାଇଛି।
ବିଲକୁଲ ସାର୍, ସେ ଦକ୍ଷତା ଉପରେ କାହାର ସନ୍ଦେହ ବି ନାହିଁ ଦୂର ଦୂର ଯାଏ।
30 ବର୍ଷର ଅଭିଜ୍ଞତା, କେବେ ଏଭଳି ଭୁଲ ତ୍ରୁଟି ହୋଇନାହିଁ ଏବଂ ୟାକୁ ଦୁର୍ଘଟଣା ବୋଲି ହିଁ ବିବେଚନା କରାଯିବ ଯଦି ଦେଖାଯାଏ।
ନାଇଁ, ଦୁର୍ଘଟଣା ହିଁ ଦୁର୍ଘଟଣା, ଏଥିରୁ ନଥିଙ୍ଗ ଏଲ୍ସ ଏଠି, ମାନେ ଓନ୍ଲି ଆକ୍ସିଡେଣ୍ଟ।
ହଁ
ଠିକ୍ ଅଛି, ଯାହା ହେଲା ହେଲା।
ଆଜ୍ଞା
କିନ୍ତୁ ମୋର ଗୋଟେ କହିବାର ଉଦ୍ଦେଶ୍ୟ ମ୍ୟାଡ଼ାମ, ଗୋଟେ କହୁଛି, ସରକାର ବି ୟାକୁ ଶୁଣୁଥିବେ।
ଆଜ୍ଞା,
ଆମର ଗୋଟେ ମନ୍ଦିର ଅଫିସ ଚାଲିଛି ଏଠି।
ହଁ ହଁ
ମନ୍ଦିର ଅଫିସରେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି।
ହଁ,
ଏଡିଏମ୍ ଅଛନ୍ତି ଦୁଆଲ ଚାର୍ଜରେ, ଏଡିଏମ୍ କାମ ସେଠି କରିବେ, ଏକ୍ସଟ୍ରା ଚାର୍ଜରେ ଆସିବେ ଏଠିକି ଆମର ଏକ୍ଜିକ୍ୟୁଟିଭ ଅଫିସର ହେବେ। ମନ୍ଦିର ଅଫିସରେ କେତେ ଜଣ ଷ୍ଟାଫ୍ ଅଛନ୍ତି, କେତେ ଜଣ କ୍ଲରିକାଲ ଷ୍ଟାଫ୍ ଅଛନ୍ତି, କେତେ ଜଣ ଫୋର୍ଥ ଗ୍ରେଡର ଅଛନ୍ତି, କେତେ ଜଣ ମ୍ୟାନେଜରିଆଲ ଷ୍ଟାଫ୍ ଅଛନ୍ତି, ଏଇଟା ଟିକେ ଧ୍ୟାନ ଦେବେ କି ସରକାର?
ହୁଁ,
ପୂର୍ବରୁ ତ ନଥିଲା, ଏବେ ଆସିଲାଣି, ନୂଆ ସରକାର ତ ଆସିଲାଣି, କରନ୍ତୁ, ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ଦିଅନ୍ତୁ, ଷ୍ଟାଫ୍ ଦିଅନ୍ତୁ, ମନ୍ଦିର କେମିତି ଚାଲିବ।
ହଁ
ସତଲିପି ବିଷୟରେ ଯାହା ପଚାରିଲେ, ସତଲିପି ନାହିଁ ଆଉ କେମିତି ଚାଲିଛି ମନ୍ଦିରଟା? ସତଲିପି ନିଶ୍ଚିତ ଥିବ, ଚାରିଟା ଜାଗାରେ ଥିବ, କଲେକ୍ଟର ପାଖରେ ଥିବ, ମନ୍ଦିର ଅଫିସରେ ଥିବ, ରେକର୍ଡ ରୁମରେ ଥିବ, ନିଶ୍ଚିତ ଥିବ, ନିଶ୍ଚିତ ଥାଏ।
ହଁ, ତାହେଲେ ତା ଅଛପା ହେଇକି ରହିଛି, ତା ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ଯେଉଁଥିପାଇଁ ଆଜି ଆଲୋଚନା ଚାହୁଁଛି।
ଆମେ ସନ୍ଦେହ କରୁଛୁ ନହେଲେ ମନ୍ଦିର ଚାଲୁଛି କେମିତି?
ବିଲକୁଲ, ଏବଂ ତା ବାଦ ଯଦିଓ ସମୟ ସରିଲାଣି, ମୁଁ ଆଲୋଚନାକୁ ଏଇଠି ରଖିବି, କିନ୍ତୁ ସୁରକ୍ଷାକୁ ନେଇକି ମଧ୍ୟ ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ମହାଦୀପ ନେଇ ଉପରକୁ ଉଠୁଛନ୍ତି, ଯାହା ଆପଣ କହୁଛନ୍ତି ଯେ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠିଥାଏ, ତ ସେ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯିବା ଆବଶ୍ୟକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସମର୍ଥା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବଢ଼ିବ କି ଲୋକସଭା ସିଟ୍, ୟାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ 2026ରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, 2026ରେ ହେବାକୁ ଥିବା ଜନଗଣନା ପରେ ହୋଇପାରେ ଇଏ ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟ ଏବଂ ବଢ଼ିପାରେ ଲୋକସଭାର ସିଟ୍। ଡିଲିମିଟେସନକୁ ନେଇ ଜାତୀୟ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଉଛି, ୟାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଲାଣି। ଦକ୍ଷିଣ ଭାରତ ରାଜ୍ୟରେ ଦେଖାଦେଇଛି କଡ଼ା ପ୍ରତିକ୍ରିୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନାନା ଆଶଙ୍କା କରୁଛନ୍ତି। ସେମାନଙ୍କ କହିବା କଥା ଯେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତରେ ଲୋକସଭା ସିଟ୍ ସଂଖ୍ୟା ହ୍ରାସ ପାଇପାରେ। ଏମିତି ଅଭିଯୋଗ ପରେ ସ୍ପଷ୍ଟୀକରଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଗୋଟିଏ ବି ସିଟ୍ ହରାଇବେ ନାହିଁ ଦକ୍ଷିଣ ଭାରତ ରାଜ୍ୟ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଦକ୍ଷିଣ ରାଜ୍ୟ ପ୍ରଭାବିତ ହେବେ ନାହିଁ। ପ୍ରୋ ଡାଟା ବେସିସ୍ରେ ଗୋଟିଏ ବି ଲୋକସଭା ସିଟ୍ କମିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ଶାହା କହିଛନ୍ତି, ଲୋକସଭା ସିଟ୍ ସଂଖ୍ୟା ବଢ଼ିଲେ ଦକ୍ଷିଣ ଭାରତ ରାଜ୍ୟ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବେ। ସିଦ୍ଧରାମୈୟା କହିଥିଲେ ଯେ ଜନଗଣନା ଓ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କଲେ କର୍ଣ୍ଣାଟକ 8 ଲୋକସଭା ସିଟ୍ ହରାଇବ। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏନେଇ ଆସନ୍ତା 5 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଜନସଂଖ୍ୟା ବୃଦ୍ଧି ଅନୁସାରେ ଡିଲିମିଟେସନ ହେଲେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ ବଢ଼ି 848ରେ ପହଞ୍ଚିପାରେ। ଏହାଦ୍ୱାରା ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ବିହାର ଅଧିକ ଲାଭବାନ ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଡିଲିମିଟେସନ ହେଲେ କର୍ଣ୍ଣାଟକରେ ଲୋକସଭା ସିଟ୍ ସଂଖ୍ୟା 28ରୁ 26କୁ କମିଯାଇପାରେ। ସେପରି ଆନ୍ଧ୍ରରେ ଏହି ସଂଖ୍ୟା 42ରୁ 34, କେରଳରେ 20ରୁ 12 ଆଉ ତାମିଲନାଡୁରେ ଲୋକସଭା ସିଟ୍ ସଂଖ୍ୟା 39ରୁ 31କୁ ଖସିପାରେ। କିନ୍ତୁ ଉତ୍ତରପ୍ରଦେଶରେ ଲୋକସଭା ସିଟ୍ 80ରୁ 91 ହୋଇପାରେ, ବିହାରରେ 40ରୁ 50, ମଧ୍ୟପ୍ରଦେଶରେ 29ରୁ 33 ଆଉ ଓଡ଼ିଶାରେ ସିଟ୍ ସଂଖ୍ୟା 21ରୁ ଆଉ 7ଟି ବଢ଼ି 28କୁ ବୃଦ୍ଧି ପାଇପାରେ ବୋଲି ଚର୍ଚ୍ଚା ହେଉଛି। 1977 ମସିହା ପରଠୁ ଦେଶରେ ଲୋକସଭା ସିଟ୍ ସଂଖ୍ୟା ଅପରିବର୍ତ୍ତିତ ରହିଛି। ପ୍ରଚଳିତ ଆଇନ ଅନୁଯାୟୀ ପରବର୍ତ୍ତୀ ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟ 2016 ପରେ ହେବାକୁ ଥିବା ପ୍ରଥମ ଜନଗଣନା ପରେ କରାଯାଇପାରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ବେହେରା, ଯଦି 2011 ପରେ ହୋଇନଥିବା ଜନଗଣନା 2026ରେ ହୁଏ, ତାପରେ ହିଁ ଯାଇକି ସୀମା ପୁନଃ ନିର୍ଦ୍ଧାରଣ କରାଯାଇପାରିବ କି? ସୀମା ପୁନଃ ନିର୍ଦ୍ଧାରଣ ଆଗେ ହେଇପାରିବ ନାହିଁ, ଜନଗଣନା ଆଗେ କରିବାକୁ ପଡ଼ିବ କି? ଶ୍ରୀଯୁକ୍ତ ମାନସ ବେହେରା, ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ ମୋତେ।
ଖାଲି ସୀମା ପୁନରୁଦ୍ଧାରଣ ପାଇଁ ଜନଗଣନାର ଆବଶ୍ୟକତା ନାହିଁ। ଗୋଟେ ଡିଲିମିଟେସନ କମିଶନ ଅଛି, 2026 ପରେ ହବ। ସେ ସମ୍ବିଧାନର ଯୋଉ 80 ଏବଂ 170 ଧାରା ଇଏ ଅନୁସାରେ ଯୋଉ ପ୍ରକ୍ରିୟା, ସାମ୍ବିଧାନିକ ପ୍ରକ୍ରିୟା ସେ ଅନୁସାରେ ହବ।
ଆଚ୍ଛା,
ଲାଷ୍ଟ 71 ମସିହାରେ ହେଇଥିଲା ଏବଂ ତାପରେ ଯୋଉ ଫ୍ୟାମିଲି ପ୍ଲାନିଂ ହେଲା ସେଠୁ ଫ୍ରିଜ୍ କରିଦିଆଗଲା। ତେଣୁ ବର୍ତ୍ତମାନ ଯୋଉ ଦକ୍ଷିଣ ରାଜ୍ୟରେ ଆଶଙ୍କା ରହୁଛି ଜନଗଣନା ଭିତରେ ହେଲେ ନର୍ଥର ସଂଖ୍ୟା ବଢିଯିବ। ପ୍ରପୋର୍ସନେଟଲି ବର୍ତ୍ତମାନ ପାର୍ଲାମେଣ୍ଟରେ ଦକ୍ଷିଣ ରାଜ୍ୟମାନଙ୍କର 24% ସିଟ୍ ଅଛି, ଏଇଟା କମିକି 19% ହେଇଯିବ। କିନ୍ତୁ ଏ ଆଶଙ୍କାକୁ ମାନ୍ୟବର ଗୃହମନ୍ତ୍ରୀ ଦୂର କରିଛନ୍ତି ଯେ ସିଟ୍ କମିବ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ହଉଛି, ତାଙ୍କର ନିୟମ ହଉଛି, ନିୟମ ଅନୁସାରେ କରିବେ, ରିଜର୍ଭେସନ ଯିବ, ରିଜର୍ଭେସନ ପରେ ଡିଲିମିଟେସନ କମିଶନ ବିଚାର କରିବ।
ଏବଂ ସେ ଅନୁସାରେ ଇଏ ପ୍ରକ୍ରିୟାକୁ ଜାରି ରଖିବ। ତେଣୁ ଏଇଟା ବହୁତ ଦୂର ଅଛି, 26 ମସିହାରେ ଜନଗଣନା ହବ, ତାପରେ
ଶ୍ରୀଯୁକ୍ତ ମାନସ ବେହେରା, ଇଏ କଥା ଏଥିପାଇଁ ଉଠୁଛି, ଧରି ନିଅନ୍ତୁ ଗୋଟିଏ କନଷ୍ଟିଚୁଏନ୍ସିକୁ ତାର ସୀମା ପୁନଃ ନିର୍ଦ୍ଧାରଣ କରାଯିବ, ଗୋଟେ ନିର୍ବାଚନ ମଣ୍ଡଳୀର ସୀମାକୁ ବଢ଼ାଯିବ, ତାହେଲେ ଜନଗଣନା ବି ତ ଦେଖାଯିବ ନା ଯେ କେତେ ଏଇ କନଷ୍ଟିଚୁଏନ୍ସିରେ ବା ସଂସଦୀୟ କ୍ଷେତ୍ରରେ କେତେ ଲୋକ ବଢ଼ିଛନ୍ତି।
ହଁ, ଜନଗଣନାକୁ ଦେଖାଯିବ, ଜନଗଣନା ଅନୁସାରେ ଦେଖାଦେଲେ ନର୍ଥର ବଢିଯିବ, କିନ୍ତୁ ଏମିତି ହେଇପାରିବ ବେଶୀ ହେଇପାରେ, କିନ୍ତୁ ଆଗରୁ ହେଇଛି ଯେ ସିଟ୍ କନଷ୍ଟାଣ୍ଟ ଜନଗଣନା ଭିତରେ ମଧ୍ୟ ସେମ୍ ସିଟ୍ ରହିବ 543, କିନ୍ତୁ ଡିଲିମିଟେସନରେ ନିର୍ବାଚନ ମଣ୍ଡଳୀର ସୀମାରେଖା ବଦଳି ପାରିବ।
ରାଇଟ୍।
ତେଣୁ ଇଏ ଯୋଉ ଆଶଙ୍କା ଗୁଡ଼ିଏ ହଉଛି, ସେ ଆଶଙ୍କା କିଛି ପରିମାଣରେ ଜେନୁଇନ୍, ତାକୁ ଦୂର କରିବା ପାଇଁ ଡିଲିମିଟେସନ କମିଶନ ଏବଂ ଅଲ୍ ପାର୍ଟି ମିଟିଂ ୟାର ଗୋଟେ ବ୍ୟବସ୍ଥା ସର୍ବଦଳୀୟ
କିନ୍ତୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କଲେ ଯେ ସିଟ୍ କମିବନି, ଯେମିତିକି ଦକ୍ଷିଣ ରାଜ୍ୟଗୁଡ଼ିକ ଆଶଙ୍କା କରୁଛନ୍ତି, ତାମିଲନାଡୁ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେ ସିଧା କହିଲେ ଯେ କୌଣସି ସିଟ୍ କମିବ ନାହିଁ। କିନ୍ତୁ ସେ କ୍ଷେତ୍ରରେ ଆମେ ଯଦି ଓଡ଼ିଶାକୁ ଆସିବା, ଆମ ରାଜ୍ୟକୁ ଆସିବା, କୁହାଯାଉଛି ଯେ ଯେହେତୁ ଆମର ଜନସଂଖ୍ୟା ବଢ଼ିଛି ତ ଲୋକସଭା ସିଟ୍ ବି 21ରୁ 28 ଛୁଇଁପାରେ ଏବଂ ଏହା ବି କୁହାଯାଉଛି ଯେ ଯଦି ତାହା ହୁଏ, ଲୋକସଭା ସିଟ୍ ଯଦି ବଢ଼େ ତାହେଲେ ଆପେ ଆପେ ବିଧାନସଭା ସିଟ୍ ବି ବଢ଼ିବ, 147ରୁ 196 ହୋଇପାରେ। ୟାକୁ କେମିତି ଦେଖୁଛନ୍ତି ଯେ କେଉଁ ସଂସଦୀୟ କ୍ଷେତ୍ର ବା କେଉଁ ନିର୍ବାଚନ ମଣ୍ଡଳୀକୁ ଭଙ୍ଗାଯିବ, କାହାର ସୀମା ପୁନଃ ନିର୍ଦ୍ଧାରଣ କରାଯିବ, ୟାକୁ ଟିକେ ସରଳରେ ବୁଝେଇଦେବେ ଶ୍ରୀଯୁକ୍ତ ବେହେରା।
ନାଇଁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯଦି ଡିଲିମିଟେସନ ହବ, ଡିଲିମିଟେସନ କମିଶନ ଜନସଂଖ୍ୟା ଭିତରେ ସମ୍ବିଧାନର ଯୋଉ 82 170 ଧାରା ଅନୁସାରେ କରାଯିବ, ତାହେଲେ ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହବ, ସିଟ୍ ସଂଖ୍ୟା ବଢିବ ମଧ୍ୟ।
ଆଚ୍ଛା,
ତେଣୁ ଦାକ୍ଷିଣାତ୍ୟ ରାଜ୍ୟର ଯୋଉଟା କରାଯାଉଛି, ଜନସଂଖ୍ୟା ଯଦି ଓଡ଼ିଶାର ଦେଖିବା, ସମଗ୍ର ଭାରତବର୍ଷରେ 141 କୋଟି ପାଖାପାଖି ହବ 2026ରେ। ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଯେତିକି ବଢିବ 28 ସିଟ୍ ହବ ବୋଲିକି।
କିନ୍ତୁ ଯଦି ସଂଖ୍ୟା କମିଥାଏ, ଦକ୍ଷିଣ ରାଜ୍ୟଗୁଡ଼ିକ ପଚାରୁଛନ୍ତି ଯଦି ସଂଖ୍ୟା କମିଛି ତାହେଲେ ସିଟ୍ କମିଯିବ, ତାପରେ କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ତ ସ୍ପଷ୍ଟ କଲେ ଯେ ତାହା ହେବ ନାହିଁ। ସମ୍ବିଧାନ କ'ଣ କହୁଛି? ଯଦି କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ତାର ଅର୍ଥ ତାହା ହେବ ନାହିଁ, କାହିଁକିନା ସେ କହିଲେ ଯେ ପ୍ରତିଶ୍ରୁତି ଦିଆଯାଉଛି ଯେ କୌଣସି ପ୍ରକାର ସିଟ୍ କମିବ ନାହିଁ। ଦ୍ୱିତୀୟରେ ସାର୍, ଓଡ଼ିଶାରେ ଯଦି ଇଏ ସିଟ୍ ସଂଖ୍ୟା ବି ବଢ଼େ, କୋଉ ସଂସଦୀୟ କ୍ଷେତ୍ରକୁ ବା ନିର୍ବାଚନ ମଣ୍ଡଳୀକୁ ଭଙ୍ଗାଯିବ, ବଡ଼ କରାଯିବ, ସୀମା ପୁନଃ ନିର୍ଦ୍ଧାରଣ ହେବ, ତା ବାଦ ସିଟ୍ ସଂଖ୍ୟା ବଢ଼ିବ, ରିଜର୍ଭେସନ ବି ବଢ଼ିବ।
ନାଇଁ, ଜନସଂଖ୍ୟା ଭିତରେ ହେଲେ ସିଟ୍ ବଢିବ, ଓଡ଼ିଶାର ଜନସଂଖ୍ୟା ବଢିଛି, ସିଟ୍ ବଢିବ।
ବଢ଼ିବ। ହଁ
କିନ୍ତୁ ତାକୁ ଯଦି ବିଚାରକୁ ନିଆଯିବ ପ୍ରପୋର୍ସନେଟଲି, ସେମାନେ କହୁଛନ୍ତି ଆମେ ଜନସଂଖ୍ୟା ନିୟନ୍ତ୍ରଣ କଲୁ, ଆମେ ପାର୍ଲାମେଣ୍ଟ କମିଯିବ।
ହଁ,
ତେଣୁ ବର୍ତ୍ତମାନ ପ୍ରୋବ୍ଲେମ ହେଲା ଯଦି ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କମିଯିବ ତାହେଲେ ସେମାନଙ୍କର ଆଶଙ୍କା ଅମୂଳକ ନୁହେଁ। କିନ୍ତୁ ଯଦି ଜନସଂଖ୍ୟା
ନା ସାର୍, ଇଏ ଯୋଉ ସିଟ୍ ବଢ଼େ ତାର ଦୁଇଟି ଆଧାର ଥାଏ ବୋଲି ଯାହା ମୁଁ ବୁଝିଛି, ଆପଣ ଟିକେ ବୁଝେଇଦେବେ। ଗୋଟେ ହେଲା ପପୁଲେସନ, ଅନ୍ୟଟି ହେଲା ଜିଓଗ୍ରାଫିକାଲ ସିଚୁଏସନ, ଏଇଆ ତ?
ଭୌଗୋଳିକ ଉତ୍ତର ରାଷ୍ଟ୍ର ଏ ସବୁକୁ ବିଚାର
ଓକେ
କରାଯାଇପାରେ। ବୈଠକର ଯୋଉ ପ୍ରସ୍ତାବ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସମ୍ବିଧାନ ବିଶେଷଜ୍ଞ, ଯାହା ସେ କହୁଥିଲେ ଯେ ହଁ, ଓଡ଼ିଶାରେ ଯେହେତୁ ଜନସଂଖ୍ୟା ବଢ଼ିଛି ସେହି ହିସାବରେ ସିଟ୍ ବି ବଢ଼ିବ ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ତେବେ ଦେଖିବାକୁ ବାକି ଅଛି 2026ରେ ଜନଗଣନା ପରେ, ଯାହା 2011 ପରେ ହୋଇନାହିଁ, ସେନ୍ସସ୍ ହୁଏ ତାହେଲେ କେଉଁ କେଉଁ ଅଞ୍ଚଳର ବା କେଉଁ କେଉଁ ସଂସଦୀୟ କ୍ଷେତ୍ରର ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କରାଯିବ, କେତେ ସିଟ୍ ବଢ଼ିବ ଏବଂ ରିଜର୍ଭେସନ ବି ସେହି ହିସାବରେ ବଢ଼ିବ। ଓକେ, ଖବର 360 ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।